Jagannath, welcome back my channel Sandhya Lifestyle. ଚାଲନ୍ତୁ ଷ୍ଟାର୍ଟ କରିବା ମର୍ଣ୍ଣିଂର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଦେଖିବା ଆଜି କ'ଣ ଅଛି। ଆଜି ହେଉଛି ଅଗ୍ନି ପୂଜା ଆମ ଗାଁରେ। ଅଗ୍ନି ପୂଜା ଏବେ ଷ୍ଟାର୍ଟ ହେଇନି। ଆଜି କାହା ଘରେ ବି ଆମର ଆଜି ରୋଷେଇ ହେବନି, କାରଣ ଅଗ୍ନି ପୂଜା ଦିନ ରୋଷେଇ ହୁଏନି। ହୋମ ହେରିକା ସରିଲା ପରେ ଯାଇକି ଆମର ରୋଷେଇ ହୁଏ। ଅଗ୍ନି ପୂଜାଟି ଆମର କ'ଣ ପାଇଁ ହେଇଥିଲା ନା, ଏ ଗାଁରେ ଥରେ ବିପଦ ପଡ଼ିଥିଲା। କ'ଣ ହେଇଥିଲା ଲୋ? ଗାଁରେ ନିଆଁ ଲାଗିଯାଇଥିଲା ନା କ'ଣ ବା? ଆଉ ହଁ, ଏମିତି ଗୋଟେ କ'ଣ ହେଇଥିଲା। ସେ କଥାଟା ମୁଁ ଡିଟେଲ୍ସ ବୁଝିକି ମୁଁ ଆପଣଙ୍କ ପାଖେ ମାନେ ଆପଣଙ୍କୁ ଜଣେଇବି କ'ଣ ହେଇଥିଲା। ମୋର ଟିକେ ଟିକେ ମନେ ପଡ଼ୁଛି। I think ଗାଁରେ ବୋଧେ ନିଆଁ ଫିଆଁ ଲାଗିଯାଇଥିଲା ନା କ'ଣ ହେଇଥିଲା ଗୋଟେ, ସେଥିପାଇଁ ଆମର ଅଗ୍ନି ପୂଜା ହେଉଛି ନା କ'ଣ। କିନ୍ତୁ ମୁଁ ପୁରାପୁରି ଡିଟେଲ୍ସ ମୁଁ ଆମର ମା ହଉ କି ଆମ ବୋଉ କାହାଠୁ ବୁଝିକି ଯେମିତି ହେଲେ ଆପଣମାନଙ୍କୁ କହିବି। ସେଥିପାଇଁ ଦେଖୁଥାନ୍ତୁ ମୋ ଚ୍ୟାନେଲ୍ ସନ୍ଧ୍ୟା ଲାଇଫଷ୍ଟାଇଲ୍। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ଖାଇକି ଦୋକାନକୁ ପଳେଇଲେଣି, କାରଣ ଆଜି କିଛି ରନ୍ଧା ହେବନି ବୋଲିକା ମୁଁ ସେଥିପାଇଁ କାଲି ସନ୍ଧ୍ୟାବେଳୁ ଇଟିଲି ପିଠା କିଣିକି ଆଣିକି ରଖିଥିଲି, ତରକାରୀ ଟିକେ ବଘାରି ଦେଇଥିଲି, ତାପରେ ସେଠୁ ରୁଟି ବି କରିଦେଇଥିଲି। ଇଏ ରୁଟି ଫୁଟି ସବୁ ଖାଇଦେଇକି ଇଏ ତାଙ୍କର ପଳେଇଲେଣି ଦୋକାନ। ବୋଉ ବି ଖାଇସାରିଲେଣି। ମୋତେ କ'ଣ ପାଇଁ ଆଜି ଇଚ୍ଛା ହେଉନି ଖାଇବାକୁ, ମୁଁ ବି ଜାଣିନି। ମୋ ମମି କାଲି ମଣ୍ଡା ପିଠା ଦେଇଥିଲା, ସେ ମଣ୍ଡା ପିଠାରୁ ମୁଁ ଦୁଇଟା ଖାଇଥିଲି ଅଛି। ମାନେ ଟିକେ ଟିକେ ଭୋକ ହେଉଛି, କିନ୍ତୁ ମୋତେ ଖାଇବାକୁ ହିଁ ଇଚ୍ଛା ହେଉନି। କ'ଣ ପାଇଁ I don't know. ହଉ ଚାଲ ଦେଖିବା। ଏବେ ତ କିଛି ରୋଷେଇବାସ ନାହିଁ, ଯିବା ଏବେ ଟିକେ ଖୁଡ଼ିଙ୍କ ଘରେ ବୁଲିକି ଆସିବା। ଚାଲ, ଛୁଆ ସବୁ ସେପଟେ ଅଛନ୍ତି, ମୋର ତ ରୋଷେଇବାସ ନାହିଁ ଏପଟେ। କ'ଣ ମୋତେ ତ ଏକୁଟିଆ ବିଲକୁଲ ବି ଭଲ ଲାଗିବନି। ବହୁତ ଆମର ଟିଭି ଦେଖିବାରେ ପୁରା ମଜି ଯାଇଛନ୍ତି। ଚାଲ।
କେନ୍ଦ୍ର ଆସୁଛି ସବୁ ଜାଗା ସଦା ସବୁ ବର୍ଷ ଘର ପୋଡ଼ିଯାଏ। ସବୁ ବର୍ଷ ଗୋଟିଏ ବର୍ଷ ଘର ପୋଡ଼ିଗଲା ଯେ ଏଥିରେ ସବୁ ଆଟୁ ଚାଳ ସବୁ ଥିଲା, ମାଟି ଘର। ଏମିତି ଘର ପୋଡ଼ିଗଲା ଯେ ଚାରି ସାହି ଯାକ କିଛି ଆଉ ତୁ ଭୟ କରିବୁ, କୁଆଡ଼େ ଯାଇପାରିବୁନି କି କୁଆଡ଼େ ବାହାରି ପାରିବୁନି ପଦାକୁ। ଆଉ ଏମିତି ବର୍ଷକୁ ଏମିତି ଗଲା, ତାକୁ ଘର ଦ୍ୱାର କଲେ, ପଇସା ପଇସା ଘର ଦ୍ୱାର କଲେ, ରହିଲେ। ସେ ସବୁ ବର୍ଷ ଏଇଆଡ଼ୁ ନିଆଁ ବାହାରେ ଏଇ ସାଇଡ଼୍।
ଆମରି ଗାଁରୁ?
ହଁ, ଏଇଠୁ ଗାୟବ ବାହାରିବ ନିଆଁ ଅଛି। ହଁ, ସେଇ ହିସାବରେ ମନରେ ଗୋଟେ ଇଏ କରିକି ଯୋଉ ହେଙ୍ଗୁଳେଇ ନୁହଁ, ହେଙ୍ଗୁଳେଇ ଖାଲି ପୂର୍ବ କବାଇକି କାଟି ଚାଳକୁ ସେଠି ଚାଳ।
ଏ ଯୋଉ ହେଙ୍ଗୁଳେଇ ଠାକୁରାଣୀ?
ହଁ, ଆଉ ସେଇ ହିସାବରେ ଅଗ୍ନି ପୂଜା ସବୁ କଲେ କଲେ ଶାନ୍ତି ପଡ଼ିବ, ଗାଁଟା ସୁସ୍ଥ ରହିବ।
ମୋ ଦେହ ମୁଣ୍ଡ ଶୀତେଇ ଯାଉଛି।
ହେଲା, ସେଇଟା ବର୍ଷ ପଡ଼ି ଆମର ଏଇଠି।
କେତେ ବର୍ଷ ଖଣ୍ଡେ ହେଇଯିବ?
ହୁଁ।
କେବଳ 80 ଘର କୋଉଠିଆ?
ମୋ ପିଲା ବେଳ କଥା କହୁଛି ପୁରା।
ଚାରି ସାହି, ନୂଆ ସାହିରେ ବି ହୁଏ।
ମୋ
କୋଉଠି ଚାରି ସାହି ଯାକ ହୁଏ ବା?
ଓଇ ମୁଁ ଚାରି
ହଁ, ଆଜି ବା ନୂଆ ସାହିରେ ବା ଆଜି ବା ହଉଛି ବା।
କରୁଥିବେ, ଚାରି ସାହି ତ ହେଇନି, ଏବେ କରୁଥିବେ ଆଉ।
ତମ ପିଲା ବେଳୁ?
ମୋ ପିଲା ବେଳୁ ମୁଁ ଦେଖୁଛି।
ତମ ଘର କୋଉଠି, ବାପ ଘରଟା କୋଉଠି କି? ଦେଖିଲେ କିଏ ଡାକୁଛନ୍ତି?
ନିଜ ଘର ହଉଛି ଆମ ଏଇ ତିରିଶିରେ ବାଲୁ ବାଲୁ ଅଛି, ତାଙ୍କ ଘର ପାଖରେ ଆମ ଘର। ଆମ ନିଜ ଘର। ମୋ ବାପା ଘରକୁ ଟିକେ ଗଲା ବାରକାଠି ବୁଝିଲୁ, ସେଠି ବାରକାଠି ରହିଲୁ। ମୋ ଭାଇ ଗୋଟେ ଏଇ ଯୋଉ ଲକ୍ଷ୍ମୀ ଲକ୍ଷ୍ମୀ ଗାଁର ଏଇ ଘର ଦିଆ ତାର ବାପାର ପୁଅ ନଥିଲା, ତା ଘର ଦିଆ କରି ରଖିଥିଲେ।
ହୁଁ ହୁଁ ହଁ ହଁ
ଆଉ ଗୋଟେ ଭାଇ ଅଛି କଟକରେ। ଆରେ ହସି ହସିନି, ଦାନ୍ତ ତ ନାହିଁ, ଆଉ ପାକେଇ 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 ଅଛି।
ଆମର କେତେ ବଢିଆ ଆଗରେ ବୁଝେଇ ଦେଲେ।
ବୁଝେଇବିନି କଣ ବୁଝିବି? ମୁଁ ତ ମୂର୍ଖାଣ୍ଡି ଲୋକ, କଣ ବୁଝିବି?
ମୂର୍ଖ ହୁଆ, ଯେତିକି ଜାଣିଛ ସେତିକି କହିଲେ କି ନାଇଁ, ଏଥିରେ ମୂର୍ଖାଣ୍ଡିର କଣ ଅଛି? ଆଉ ମାର ତ ସବୁ ଯାକ ଚୁଟିଆରା ଏଇଠି ପାଚିଗଲାଣି।
ପାଚିଗଲା।
ବୋଉମାନେ କଲର କରୁଛନ୍ତି, ମା ଚୁଟାକୁ ଟିକେ କଲର କରିଦେଲେ ହୁଅନ୍ତା।
କାଇଁ କଲର କରିବି?
ନା, ନାତୁଣୀ ଟିକେ କଲର କଲେ ହୁଅନ୍ତା। କିଏ ମଝିଆ ଦାଦା ଟି? ହଁ ବା, ମୁଁ ସେଇଆ କହୁଛି।
ବୋଉ ମୁଣ୍ଡ ଟିକେ କଲର କରିଦଉନା। ମୁଁ କହିଲି ଯା ବା।
ଦେ ମାଟି ବସିକି କରେଇଦେଲେ ହବନି?
ଆରେ ଉଠ ବା।
କଳା ହେଇଯାନ୍ତା କି ନାଇଁ? ତମେ ତ ଆମର ଏଇନା ହିରୋଇନ ଭଳିଆ ଅଛ ଆଗ।
ହିରୋଇନ ଥାଇକି କଣ ହବ, କି ମୂଲ୍ୟ ଅଛି ରହିଛି?
ତମେ ବାଡୁଆ ବେଳେ ଭଲ ଗୋରା ଦେଖାଉଥିଲ ନା? ଏଇନା ତ
ମତେ ବା ସେ ବୁଢୀ ମରିଗଲାଣି ସ୍ୱର୍ଗ ପରେ, ସେ ଯୋଉ ପେମା ବୁଢୀ ମା ଥିଲା।
ହଁ ହଁ
କହିବେ ଗୋଟେ ମାହାତିର ବାମୁଣ ଘରକୁ।
ସେଇଆ।
ହେଇକି ଆଣିଲୁ।
ଗୋରା ଦେଖାଉଥିଲ ଆଉ।
ସାଫା ବୟସ ସେତେବେଳେ ଥିଲା।
ଜେଜ ଫଟୋ ନାହିଁ ନା?
ଆଁ?
ଜେଜ
ତା ଫଟୋ ନାହିଁ ଆମର।
ଫଟୋ ଗୋଟେ ରଖିବା କଥା ନା ଆଉ।
ଛୁଆ ହେଇଥିଲା, ଖୁସିଆ ହେଇଥିଲା।
ଛୋଟିଆ ଛୋଟିଆ ହେଇଥିଲା।
6 ବର୍ଷର ଖଣ୍ଡେ ହେଇଥିଲା ଖୁସିଆ। ଜଇଆ ହେଇଥିଲା 3 ବର୍ଷର, ଆଉ ଇଏ ଟୋକାଟା ହେଇଥିଲା 2.5 ବର୍ଷର ବାସ୍।
ଆଉ ଫଟୋ କିଏ ଉଠେଇବ?
ଆଉ ସିଏ ତ ମଲେ, ଆଉ ସେତେବେଳେ କ'ଣ ଥିଲା?
ବହୁତ ଜଲ୍ଦି ମରିଯାଇଛନ୍ତି ନା? ବହୁତ ଜଲ୍ଦି ତମକୁ ଛାଡ଼ିକି ପଳେଇଲେ ଆଉ।
କଣ କରିବି, ମୋ ଭାଗ୍ୟରେ ଅଛି ଆଉ ଭାଗ୍ୟରେ ମଲାକୁ ମତେ ସବୁ କଷ୍ଟ ଦେଇକିରି ଗଲେ, ସବୁ ଯିଏ ଯୁଆଡ଼େ ରହିଲେ ଆଉ।
କାଇଁ କଷ୍ଟ ଦବ ସେ?
ନା।
କଷ୍ଟ ହଉ, ତମେ ଆମର ଏମିତି ବଇଥାଅ।
ହଁ।
ଆମେ ତମ ଆଗରେ ଚାଲି ଯାଉ।
ହଁ, ସେଇଆ ନୁହଁ ଆଉ କ'ଣ? ହଁ, ତମେ ତ ଯିବା କଥାଟା ଆଗ ପଡ଼ିଛି, ତମର ସମୟ ହେଇଗଲାଣି ତ ଆମେ ପଡ଼ିଥିବୁ ଏଠି।
କେମିତି ରୋଗ ଲାଗୁଛି କହିଲା ଆଗ?
ଅଛି ରୋଗ ଲାଗୁଛି ଆଉ ମୁଁ କାହିଁ ମତେ
ଆଉ ଆଣ୍ଠୁ ଏମିତି କଣ ହଉଛି ଯେ କୁହନି କୁହନି। ମେଡିସିନଟା ପ୍ରେସକ୍ରିପସନଟାକୁ ମୁଁ କୋଉଠି ହଜେଇ ଦେଇଛି ମୋର ବି ମନେ ପଡୁନି।
ଯାଇକି ରଖନ୍ତୁ ନା ଆଉ।
ମୋର ତ ମନ ନାହିଁ। କୋଉଠି ହଜେଇ ଦେଇଛି।
ମାନେ ଗୋଟେ ଜାଗାରେ ପୁରେଇକି ତାକୁ ରଖିଦିଅନ୍ତୁ।
ହଁ, ମୁଁ ରଖେ ଯେ ମନେ
ଆଉ ହଜେଇକି ରହିଲାନି ନା କହିଲି।
ଏବେ ଆମର ଅଗ୍ନି ପୂଜା ପାଇଁ ସବୁ ଚାଲିଛି, ରେଡି ଚାଲିଛି। ପୂଜା ଏପର୍ଯ୍ୟନ୍ତ ଆରମ୍ଭ ହେବାକୁ ନାହିଁ। ହଁ, ଯେମିତି ହୋମ ହବା କଥା ସେମିତି ହବନି? ସେଇଠି ହୋମ ହବା ପାଇଁ ବା ଥୁଆ ହେଇଯିବା ସବୁ ବା। ତମେ ଏଠି ନାଚ ଦିଅ। କେଜାଣି ପୂଜାରେ କିଏ ବସୁଛନ୍ତି? ସେ କିଏ? ଗାଡ଼ି ମଟର ଥୁଆ ହେଇଛି ବାଗ ଲାଗୁନି। ସେଠି ଦେଖିବା ପାଇଁ ଆସି ଯାଇଛନ୍ତି ଆମ ବାଲକୁନି ପାଖକୁ, କାରଣ ତାଙ୍କ ଘର ଟିକେ ଦୂର ହେବ ନା, ଆମର ଟିକେ ପାଖ। ମହିଳା 2 ଜଣ ଆସିକି ମୁଣ୍ଡ କୁଣ୍ଡେଇନି, ସକାଳେ ସଜବାଜ କରିକି ଛାଡ଼ିଦେଲି, ଏମିତି ପାଗେଳି ଭଳିଆ ହେଇକି ବୁଲୁଛି। ତାକୁ ନ ଜାଣିକି ଖୁଡ଼ି ଡାକୁଛନ୍ତି ପାଗେଳି ପାଗେଳି, ବୋଉ ତାକୁ ଡାକୁଛି ପାଗେଳି। ପୂଜା ତ ଆମର ଏମିତି ଲାଗି ରହିଥିବ। ଆଉ ଖୁଡ଼ିଙ୍କି ତ ଏପର୍ଯ୍ୟନ୍ତ ରୋଷେଇ ହେଇନି ବୋଲି ଖୁଡ଼ିଙ୍କି ଭାରି ଜୋରେ ଭୋକ, ଖୁଡ଼ି ସେଥିପାଇଁ ପିଜୁଳି ଚାଲିଛନ୍ତି ଖାଇ। ଅଙ୍ଗୁର କୋଳିଆରା ଥୁଆ ହେଇଛି, ବାପା 1.5 କିଲୋ ଆଣିଥିଲେ। ମୁଁ କହିଲି ଅଙ୍ଗୁର ଖାଉନ ନା, ଅଙ୍ଗୁର ତ ଖାଇବେନି, ଥଣ୍ଡା ଜିନିଷ।
ମୁଁ ଦାଦାଙ୍କୁ କହିଲି, ତମେ ଏଇ କୋଳି ଆଣୁଛ, ଭାଇ ଆଣିଛନ୍ତି ଗୋଟେ କୋଳି ଏତେ ଏଡ଼େ ହେଇଛି, ଯୋଉ ଟେଷ୍ଟ, ତମେ ଗୋଟେ ଏଇ କୋଳି ଆଣୁଛ। ଅନ୍ୟ କୋଳି ଆଣିଛନ୍ତି, ଆଣିକି ଜରିରୁ ବାହାର କଲା ବେଳେ ଏତିକି ଛଡ଼ା କୋଳି ଦେଇଛି।
ଦେଖି ଆମ ବାପା ବି ଥରେ ଥରେ ଆଣିବେ, ଦେଖିକି ଆଣିବେନି। କଣ ଏମିତି ଠିଆ ହେଇକି ସେ ପଡ଼ିସାଇ ଅକା ଅଥର ପଇଟା ଚଢ଼ିଥାଉ। ମୁଁ ମୋର ଚାଲିଲି, ମୁଁ ଭାଇ ଠିଆ ହେବାର ନାହିଁ। ନାଚ କର, ନାଚ କର, ନାଚ କର। ମୁଣ୍ଡକୁ ତ ଛାଡ଼ି ଦଉଛି ଖାଲି ସିଏ ଆଉ। କଣ ଦେଖିବି? ଅକା ଅଥର ପଇଟା ଚଢ଼ିଥାଉ, ମୁଁ ମୋର ଚାଲିଲି, ମୁଁ ଭାଇ ଠିଆ ହେବାର ନାହିଁ। ନାଚ କର, ନାଚ କର, ନାଚ କର। ମୁଣ୍ଡକୁ ତ ଛାଡ଼ି ଦଉଛି ଖାଲି ସିଏ ଆଉ। କଣ ଦେଖିବି? ବୋଉ, ଏ ବୋଉ ଡାକିଲେ ସେ ଲୁଗା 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 ବିକିବେନି ଲୁଗା।
ଆମ ଅଗ୍ନି ପୂଜା ତ ଏମିତି ଭାବରେ ହୁଏ। କେଉଁ ବର୍ଷ ମୁଁ ଏମିତି ଭଲସେ ଦେଖିନି, ଏଇ ବର୍ଷ ମୁଁ ଭଲସେ ଦେଖିବାକୁ ପାଉଛି। ଫାଇନାଲି ସରିଗଲା। ଏବେ ଯାଉଛି କ'ଣ କରିବା ପାଇଁ। କାଲି ରାତିରେ ତ ଭାତ ରାନ୍ଧି ପଖାଳି ଦେଇଥିଲି। ଏବେ ଖାଲି ଅଣ୍ଡା ଆସୁନି, ଅଣ୍ଡା ଭୁଜିଆ କି ଆମଲେଟ୍ କରିକି ଆମେ ଖାଇଦେବା। ଭୋକ ହେଲାଣି, 1:30 ହେଇଗଲାଣି। ତାପରେ ଆଉ ଯେଉଁ କଥାବାର୍ତ୍ତା ଏଇନା ଆଉ କିଛି କହିବିନି।